ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଖୋଲିଲା ଟେନ ଏକର୍ସ ଆପ। ବ୍ରହ୍ମପୁର ବିଜୁପୁର ମୁଖ୍ୟ ରାସ୍ତାରେ ଡେଭିସିଏ ଇନଭେଷ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଅଫିସର ଶୁଭ ଉଦ୍ଘାଟନ ହୋଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସମାଜସେବୀ ଏସ୍ ସନ୍ତୋଷ ପାତ୍ର, ଅର୍ବାନ ବ୍ୟାଙ୍କ ସଭାପତି ତଥା ବିଶିଷ୍ଟ ସମାଜସେବୀ ଆର୍ ମୁରଲୀମୋହନ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଶୀତଲ ପାତ୍ର। ଉକ୍ତ ଆପ୍ ମାଧ୍ୟମରେ ଜନସାଧାରଣ ପୃଥିବୀର ଯେକୌଣସି ସ୍ଥାନରେ ରହି ନିଜ ମନପସନ୍ଦର କୌଣସି ସମସ୍ୟା ନଥାଇ ପ୍ରତ୍ୟକ୍ଷ ଭାବେ ଉଭୟ କ୍ରେତା ଏବଂ ବିକ୍ରେତା ମଧ୍ୟରେ ସମ୍ପର୍କ ରହି ଘର, ଫ୍ଲାଟ୍, ଜାଗା, ଜମି ଆଦି କ୍ରୟ କରିପାରିବେ ଏବଂ ଏଥିରେ କୌଣସି ଦଲାଲର ଆବଶ୍ୟକ ନାହିଁ। ଏହି ଆପ୍ ପ୍ରଥମ ଥର କରି ବ୍ରହ୍ମପୁରରେ ଲଞ୍ଚ କରିଛି। ଏହା ଗ୍ରାହକମାନଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କମ୍ପାନୀର ପରିଚାଳକ ନିର୍ଦ୍ଦେଶକ ଭଗବାନ ପାତ୍ର ନିଜ ବକ୍ତବ୍ୟରେ କହିଛନ୍ତି।
ଆଜି ଉଦ୍ଘାଟନ ହେଲା, କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ ଜଣେଇବି। ବହୁତ ଭଲ ଲାଗେ ଯେବେ ବି ମୁଁ ବ୍ରହ୍ମପୁର ଆସେ। ଏଇଠିର ବ୍ରହ୍ମପୁରର ଅଡ଼ିଏନ୍ସ ମାନେ, ବ୍ରହ୍ମପୁରର ଦର୍ଶକମାନେ, ବ୍ରହ୍ମପୁରର ଲୋକମାନେ ଆକ୍ଚୁଆଲି ବହୁତ ହି ସ୍ୱିଟ୍, ବହୁତ ହି କେୟାରିଂ ଆଉ ସବୁବେଳେ ଯେବେ ବି ଆସେ ବହୁତ ଭଲ ପାଇବା ମିଳେ। ତ ଆଜି ଆସିଛି ଗୋଟେ ବହୁତ ସ୍ପେଶାଲ ଡେରେ, ଗୋଟେ ସ୍ପେଶାଲ ରିଜନ୍ ପାଇଁ ଆସିଛି। ଆଜି ଡେଭିସିଏ ଇନଭେଷ୍ଟେଡ୍ 10 ଏକର୍ସର ଇନଗୁରେସନ୍, ଓପନିଂ ସେରେମନି, ଏତେ ଗ୍ରାଣ୍ଡ ଓପନିଂ ହେଇଛି ଆଉ ତାର ସେଇ ଗୋଟେ ସ୍ପେଶାଲ ସେଲିବ୍ରେସନ୍ର ମୋତେ ଗୋଟେ ଛୋଟ ପାର୍ଟ ବନାହେଇଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଭଲ ଲାଗୁଛି। ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି ଫାଉଣ୍ଡର ଯିଏ ଅଛନ୍ତି ଭଗବାନ ଭାଇଙ୍କୁ ଆଣ୍ଡ ରିଙ୍କି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଦୁଇ ଜଣ ହିଁ ମାନେ ୟଙ୍ଗ ଅଣ୍ଟରପ୍ରନର୍ସ ଭାବରେ ଏଇଟାକୁ ଗୋଟେ ଡିଫରେଣ୍ଟ କନସେପ୍ଟକୁ ନେଇକି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଯେଉଁଟାକି ଡିଜିଟାଲ ପ୍ଲଟ୍ ସେଲିଂ, ଯେଉଁ ଥ୍ରୁରେ କି ଗୋଟେ ଆପ୍ ଟେନ ଏକର୍ସ କରିକି ଆପ୍ ଗୋଟେ ଲଞ୍ଚ କରାଯାଇଛି ଆଉ ସେଇ ଆପ୍ରେ ହିଁ plot selling direct buyer to କଷ୍ଟମରକୁ କଣ୍ଟାକ୍ଟ କରେଇକି ପ୍ରପର୍ ଡିଟେଲ୍ସ ସାଙ୍ଗରେ ଜଣେ ଆପ୍ ଥ୍ରୁରେ ହେବାର ଏଇ ସୁବିଧା ଏଇଆ କି ମାନେ ଏଇଠିକି ଆସିକି ଅଫଲାଇନ୍ ଜାଗା ଜାଗାକୁ ବୁଲିକି ପ୍ଲଟ୍ ଦେଖିବା ଦରକାର ନାହିଁ। ଯେଉଁଠି ବି, ମାନେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଥିଲେ ବି ପ୍ଲଟ୍ ବିଷୟରେ ଡିଟେଲ୍ସ ନେଇପାରିବେ, ବାୟର ସହିତ କଣ୍ଟାକ୍ଟ କରିପାରିବେ କ୍ଲାଏଣ୍ଟସ୍ ଆଉ ଆସିକି ତାପରେ ଆସିକି ଭେରିଫାଇ କରିପାରିବେ। ତ this is an amazing way to connect customers to buyers. ତ ବହୁତ ସୁନ୍ଦର କନସେପ୍ଟ, ବହୁତ ୟୁନିକ୍ କନସେପ୍ଟ। ଓଡ଼ିଶାରେ ଧୀରେ ଧୀରେ ସବୁ ଜିନିଷ ଆକ୍ଚୁଆଲି ଡିଜିଟାଲାଇଜ୍ ହେଇ ଚାଲିଛି ଆଉ ଓଡ଼ିଶାରେ ଏଇଭଳିଆ କନସେପ୍ଟ ନୂଆ କରିକି ନେଇକି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ବେଷ୍ଟ ୱିଶେସ୍ ଜଣେଇବି। ଆଣ୍ଡ ଆଜି ଏତେ ସୁନ୍ଦର ଓପନିଂ ହେଇଛି ବହୁତ।
ମୋ ନାଁ ହେଉଛି ଭଗବାନ ପାତ୍ର। କମ୍ପାନୀ ନେମ୍ ହେଉଛି ଡେଭିସିଏ ଇନଭେଷ୍ଟେଡ୍ ପ୍ରାଇଭେଟ୍ ଲିମିଟେଡ଼୍। ୟାର ହେଉଛି ପ୍ରଡ଼କ୍ଟ ହେଉଛି ଟେନ ଏକର୍ସ। ଟେନ ଏକର୍ସ ଜରିଆରେ ଅଲ୍ ଓଭର୍ ୱାର୍ଲଡ, ଇଣ୍ଡିଆ ୱାଇଡ଼ରେ ମାର୍କେଟିଂ କରିହେବ, ଯଦ୍ୱାରା କି ଏଥିରେ ବେନିଫିଟ୍ ଲୋକମାନେ କ'ଣ ପାଇବେ ଯେ ଡାଇରେକ୍ଟ କଷ୍ଟମର ଟୁ କଷ୍ଟମର ସମ୍ ମାନେ ଡାଇରେକ୍ଟ ଟୁ ଡାଇରେକ୍ଟରେ ପାଇପାରିବେ। କୌଣସି ମିଡ଼ିଏଟିଂ କୌଣସି ଚାର୍ଜେସ୍ ପଡ଼ିବନି। ମିଡ଼ିଏଟିଂ ଲୋକମାନେ କୌଣସି ଇଏ କରିବେନି। କେବଳ ଆପ୍ ଜରିଆରେ ଯେଉଁ ଚାର୍ଜେସଟା ହେଉଛି, ସେଇ ଚାର୍ଜେସ୍ ଜରିଆରେ ପାଇବେ, ଦେବେ ସିନା, କିନ୍ତୁ ମିଡ଼ିଏଟର ଦ୍ୱାରା ଗଫଲାତିରେ ପଶିପାରିବେନି, ଗଫଲାତିରେ ଅସୁବିଧାରେ ସମ୍ମୁଖୀନ ହୋଇପାରିବେନି। କଷ୍ଟମର କଷ୍ଟମର ଡାଇରେକ୍ଟ ଡିଲ୍ କରିପାରିବ, କୌଣସି ଭାୟା ରହିବନି। ଏତିକି ସୁବିଧା ବେନିଫିଟ୍ ଅଛି।
କ'ଣ କ'ଣ ସୁବିଧା, ଆଉ କ'ଣ ସୁବିଧା ପାଇପାରିବେ?
ସୁବିଧା ମାନେ ଦେଖନ୍ତୁ, ମୁମ୍ବାଇରେ ରହିବ ଜଣେ ତ ବ୍ରହ୍ମପୁରରେ ବି ମଧ୍ୟ ସେ ଜାଗା କିଣିପାରିବ। Direct contact customer to customer to purchaser, buyer to purchaser ଜରିଆରେ ପାଇବ। ଆମେ ଯେଉଁଟାକି ଆମେ ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଲିଆସନିଂ ଚାର୍ଜେସ୍, ସମ୍ ଚାର୍ଜେସ୍ ଯେଉଁ ଲକ୍ଷ ଲକ୍ଷ ଟଙ୍କା ନୁହଁ ଚାର୍ଜେସ୍, 1500 ୱାନ୍ ମନ୍ଥ ସ୍କିମ୍, ମାନେ ୱାନ୍ ମନ୍ଥଲି ହେବ, 2 ମନ୍ଥସ୍ ରହିବ, କ୍ୱାର୍ଟରଲି ରହିବ, ସେ ଜରିଆରେ ସମ୍ ଲିଆସନିଂ ଚାର୍ଜେସ୍ ଭାବେ ବା ମିଡ଼ିଏଟିଂ ଚାର୍ଜେସ୍ ଭାବେ ସ୍ମଲ୍ ଆମାଉଣ୍ଟ ପାଇବେ, ଦେବେ।
କେବଳ ପ୍ଲଟ୍?
ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଡିଜିଟାଲାଇଜେସନ୍ ହେଇଗଲାଣି, ପ୍ରତ୍ୟେକ କଥାରେ ଡିଜିଟାଲାଇଜେସନ୍ ହେଇଗଲାଣି। ତେଣୁ ଏ ଯୁଗରେ ଡିଜିଟାଲାଇଜେସନ୍ର ଯୁଗ ଏଇଟା। ସେଥିରେ ଏଇ ଯେଉଁ ଆପଣଙ୍କର ପ୍ଲଟ୍ କାରବାର ହେଉଥିଲା, ବ୍ୟବସାୟ ହେଉଥିଲା, ଏସବୁ ହେଉଥିଲା, ମିଡ଼ିଲ୍ ମ୍ୟାନ୍ ରହୁଥିଲେ, ଆ ଦ୍ୱାରା ବହୁତ ଗଫଲାତି ହେଉଥିଲା, ବହୁତ ଲୋକ ହଇରାଣ ହେଉଥିଲେ, ମାଲ ପ୍ରାକ୍ଟିସ୍ ହେଇଯାଉଥିଲା, ହେଉଥିଲା। ତେଣୁ ଏଇଟା ଗୋଟେ ଭଲ ଇନିସିଏଟିଭ୍। ଗୋଟେ ଆପ୍ ତିଆରି କରିଛନ୍ତି, ଟେନ ଏକର୍ସ ଡିଜିଟାଲାଇଜେସନ୍ ଆପ୍ ହେଇଛି, ଯାହାଦ୍ୱାରା କି ଜଣେ ୟୁଏସ୍ଏରେ ବସିକିରି ମଧ୍ୟ ଦେଖିପାରିବ କେଉଁ ଜମିଟା କେଉଁଠି କିଣୁଛି, କ'ଣ ହେଉଛି, ସେ ଦେଖିପାରିବ। ତେଣୁ ସେ ଭେରି ଗୁଡ୍ ଇନିସିଏଟିଭ୍। ତେଣୁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଲୋକମାନେ ସୁବିଧା ରେଟ୍ରେ।
ଠିକ୍ ଜାଗା ଏବଂ କୌଣସି ଡିସ୍ପ୍ୟୁଟ୍ ନଥିବା ଜାଗା ପାଇପାରିବେ। ସେମାନେ ମଧ୍ୟ ଲୋକଙ୍କୁ ଉପକାର କରିବା ସହିତ ନିଜର ମଧ୍ୟ ବ୍ୟବସାୟର ଅଭିବୃଦ୍ଧି ହେବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।